ଓଡ଼ିଶା କ୍ରୀଡ଼ା ଇତିହାସରେ ଯୋଡ଼ି ହେଲେ ଆଉ ଜଣେ ଉଦୟମାନ କ୍ରୀଡ଼ାବିତ୍। ନା ତାଙ୍କର ବାପି ହାଁସଦା, ଘର ବାଲେଶ୍ୱର। ନିକଟରେ ଏକ ଜାତୀୟ ପ୍ରତିଯୋଗିତାରେ 400 ମିଟର ହଡଲ୍ସରେ ପ୍ରଥମ ସ୍ଥାନ ଅଧିକାର କରିବା ସହ 51.90 ସେକେଣ୍ଡରେ ଏହାକୁ ଅତିକ୍ରମ କରି ନୂଆ ଇତିହାସ ସୃଷ୍ଟି କରିଛନ୍ତି ବାପି। ଜାତୀୟ ସ୍ତରରେ ଏବେ ଏକ ପରିଚିତ ନାଁ। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସହ ଆଲୋଚନା ବେଳେ ବାପି ରାଜ୍ୟ ସରକାରଙ୍କ ପ୍ରତି କୃତଜ୍ଞତା ଜଣାଇବା ସହ ନିଜର ଅଲିମ୍ପିକରେ ମେଡାଲ ଜିଣିବା ସ୍ୱପ୍ନ ଓ ସେଥିପାଇଁ ପ୍ରସ୍ତୁତି ସମ୍ପର୍କରେ କହିଛନ୍ତି। ଏହାସହ କିପରି ସଂଘର୍ଷ କରି ଜାତୀୟ ସ୍ତରରେ ସଫଳ ହୋଇଛନ୍ତି ସେ ସମ୍ପର୍କରେ ମଧ୍ୟ ଜଣାଇଛନ୍ତି। ଜାତୀୟ ଦୌଡ଼ କୁଦ ପ୍ରତିଯୋଗିତାରେ 400 ମିଟର ହର୍ଡଲ୍ସ ରେସ୍ରେ ସ୍ୱର୍ଣ୍ଣ ପଦକ ବିଜେତା ହୋଇଥିବା ବେଳେ ଓଡ଼ିଶା ପାଇଁ ସୁନାମ ଆଣିଛନ୍ତି। ଆଗାମୀ ଦିନରେ ଏହି ସଫଳତା ବଜାୟ ରଖିବା ସହ ରାଜ୍ୟ ତଥା ଦେଶ ପାଇଁ ସୁନାମ ଅର୍ଜନ କରିବା ନେଇ ଲକ୍ଷ୍ୟ ରଖିଛନ୍ତି ବାପି। ଦୃଢ଼ ଇଚ୍ଛାଶକ୍ତି ବଳରେ ମାତ୍ର 17 ବର୍ଷ ବୟସରେ ବାପି ଏହି ସଫଳତା ପାଇଛନ୍ତି। ରାଜ୍ୟ ସରକାରଙ୍କ ସହାୟତାରେ କଳିଙ୍ଗ ଷ୍ଟାଡିୟମରେ ଥିବା ଏଚ୍ପିସିରେ ରହି ଅଭ୍ୟାସ ଜାରି ରଖିଛନ୍ତି ବାପି। ଏଚ୍ପିସି ତାଙ୍କ ପ୍ରତିଭାକୁ ଚିହ୍ନି ପାରି 2019ରେ କଳିଙ୍ଗ ଷ୍ଟାଡିୟମରେ ସାମିଲ କରିଥିଲା। ତେବେ ଉଜବେକିସ୍ତାନରେ ଅନୁଷ୍ଠିତ ହେବାକୁ ଥିବା ଜାତୀୟ ଯୁବ ଦୌଡ଼କୁଦ ପ୍ରତିଯୋଗିତାରେ ସେ ଭାରତକୁ ପ୍ରତିନିଧିତ୍ୱ କରିବେ। ଏହାସହ ବାପିଙ୍କ ସହିତ ଆଲୋଚନାର ଭିଡିଓକୁ 5ଟି ସଚିବ ଭିକେ ପାଣ୍ଡିଆନ ସାମାଜିକ ଗଣମାଧ୍ୟମରେ ସେୟାର କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।